ସାରା ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଚାଲିଥିବା ବେଳେ ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଓ ପଲସରା ଥାନା ଇଲାକାରେ ଏହି ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ଠକେଇ କିଭଳି ହେଉଛି ଓ ଲୋକମାନେ କିଭଳି ସାଇବର ଠକର ଶିକାର ହେଉଛନ୍ତି, ସେ ସଂକ୍ରାନ୍ତରେ ଆଜି ନୃତ୍ୟ ଓ ଭିଡିଓ ମାଧ୍ୟମରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭଞ୍ଜନଗର ଏସ୍ଡିପିଓ ବିଶ୍ୱମିତ୍ର ହରପାଲ ଓ ବୁଗୁଡ଼ା ଥାନା ଅଧିକାରିଣୀ ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ବାଲିପଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା ଏବଂ ଅଞ୍ଚଳବାସୀ ତଥା ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ ହେଉଥିବା ବିଷୟରେ ସଚେତନ କରାଯାଇଛି ପୋଲିସ ପକ୍ଷରୁ।
ଆଜି ବୁଗୁଡ଼ା ପିପୁଲ ହାଇସ୍କୁଲ ଅନୁକୂଲ୍ୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସାଇବର କ୍ରାଇମ୍ ଉପରେ, ଯେଉଁଥିରେ କି ବହୁତ ଗୁଡ଼ିଏ ବିଷୟରେ ଆଲୋଚନା କରାଗଲା। ସାଇବର କ୍ରାଇମ୍ ଦ୍ୱାରା କେମିତି ସେମାନେ ସବୁ ହଇରାଣରେ ପଡ଼ୁଛନ୍ତି, ସେଥିରେ ବେଶୀ ଶିକାର ହେଉଛନ୍ତି ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି କଲେଜ ଗୋଇଂ ପିଲାମାନେ। ତ ସେମାନେ ଅତିରିକ୍ତ ମାତ୍ରାରେ ମୋବାଇଲର ବ୍ୟବହାର ଦ୍ୱାରା ସେମାନେ ଭଲ ମନ୍ଦ ବିଷୟରେ ସେମାନେ ଜାଣୁନାହାନ୍ତି ଆଉ ସାଇବର କ୍ରାଇମ୍ର ଠକାମିର ଶିକାର ହେଉଛନ୍ତି। ଆଉ ତା ମଞ୍ଚରେ ଉପସ୍ଥିତ ସମସ୍ତ ମାନି ଗୁଣୀ ମାନେ ସମସ୍ତେ ବହୁତ ଉପଦେଶ ଦେଲେ ଆଉ ଏହିପରି ଭାବେ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ପିପୁଲ ହାଇସ୍କୁଲ ଅନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା।
ଆପଣମାନେ ଦେଖୁଛନ୍ତି, ସାଇବର ରଥ ସମଗ୍ର ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଆଜି ମଧ୍ୟ ଆମେ ପ୍ରଥମ ପଲସରା ବୁଲିଲୁ ଏବଂ ଦ୍ୱିତୀୟରେ ଏଇ ବୁଗୁଡ଼ାଠାରେ ଆମେ ମିଟିଂ କଲୁ। ଏଥର ମୁଖ୍ୟ କାମ ଛୋଟ ପିଲାମାନଙ୍କୁ, ସିନିୟର ସିଟିଜେନମାନଙ୍କୁ, ସ୍କୁଲ ଷ୍ଟୁଡେଣ୍ଟସମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବା। ସମସ୍ତେ ସାଇବର ଅପରାଧର ଶିକାର ହେଉଛନ୍ତି, ଅନଲାଇନ୍ର ଠକେଇର ଶିକାର ହେଉଛନ୍ତି, ନିଜର ATM card ଅନ୍ୟକୁ ଦେଇ ଦେଉଛନ୍ତି, ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ର ନମ୍ବର ଦେଇ ଦେଉଛନ୍ତି। ଏଇଥିରୁ ସେମାନେ କିପରି କ୍ଷାନ୍ତ ରହିବେ ଏବଂ OTP କାହାକୁ ଦେବେ ନାହିଁ, ଗେମ୍ ଖେଳିବେ ନାହିଁ, ଅନ୍ୟ ପିଲାମାନଙ୍କର ଫଟୋ ନିଜର ସେଭ୍ କରିକି ଫେସବୁକ୍ ଆକାଉଣ୍ଟରେ, ଅନ୍ୟାନ୍ୟ ଆକାଉଣ୍ଟରେ ରଖିବେ, ତାକୁ ସେୟାର କରିବେ ନାହିଁ। ତେଣୁ ଏହି ସଚେତନତା ମାଧ୍ୟମରେ ଫିଲ୍ମ ଆକାରରେ, ଗୀତିନାଟ୍ୟ ଆକାରରେ ପିଲାମାନଙ୍କୁ ଆମେ ଅବଗତ କଲୁ ଏବଂ ପିଲା ବହୁତ ଶିକ୍ଷା ଆଜି ଲାଭ କଲେ। ତା ବଦଳରେ ଆମେ କୁଇଜ୍ କମ୍ପିଟିସନ୍ ମଧ୍ୟ କଲୁ, ଲିଫଲେଟ୍ ବାଣ୍ଟିଲୁ। ସମସ୍ତେ ପିଲା ବହୁତ ଖୁସି, ସମସ୍ତେ ବହୁତ ଭାବରେ ଆଜି ଶିକ୍ଷା ଲାଭ କଲେ। ଆଉ ଏଇ ପ୍ରୋଗ୍ରାମ ଆସନ୍ତା 15 ତାରିଖ ଯାଏଁ ଚାଲିବ ଏବଂ 15 ତାରିଖ ଦିନ ଛତ୍ରପୁର ଠାରେ କଲେକ୍ଟର ଆଉ SP ତାକୁ ୱାଇଣ୍ଡ ଅପ୍ କରିବେ। Thank you.
Police ବିଭାଗ ପ୍ରଥମେ ଧନ୍ୟବାଦ ଦେବି। ଆଜି ବହୁତ ସାଇବର ଠକାମି ବିଷୟରେ ବହୁତ ସଚେତନତା କରାଇଲେ। ଯେଉଁଭଳି ଭାବରେ ଯୁବ ସମାଜ ଆଜିକାର ଫୋନ୍ ୟୁଜ୍ କରୁଛନ୍ତି, ତାର ଦୁଇଟି ପାର୍ଟ ସବୁବେଳେ ଥାଏ, ଭଲ ଆଉ ଖରାପ, ଯାହା ଯୁବ ସମାଜ ପ୍ରଭାବ ପଡ଼ୁଛି। ଆମେ ଖରାପଟାକୁ ଅଧିକ ଭାବେ ଆମେ ଗୁରୁତ୍ୱ ଦେଉଛନ୍ତି, ଭଲଟାକୁ ଆମେ ଶିକ୍ଷା କରୁନାହାନ୍ତି। ତ ଆମେ ଯେଉଁପରି ଭାବେ ଯେଉଁ ଅନ୍ୟ ଥାର୍ଡ଼ ପାର୍ଟି ଅପସନ୍ ଯେଉଁ ଆପ୍ ଯାହା ରହୁଛି, ଆମ ଫୋନ୍ ଯେତେବେଳେ ଆପ୍ଲିକେସନରେ ମାନେ ମେସେଜ୍ ଆସିଥାଉଛି, ସେତେବେଳେ ଆମେ ସେଇଟାକୁ କିଛି ଭୁଲ ଟିକେ ନ ଭାବି ଆମେ ସେଇଟାକୁ କ୍ଲିକ୍ କରିଦେଉ। ତା ଭାବରେ ଆମେ ଠକାମିର ଶିକାର ହୋଇଥାଉ। ଯାହାଫଳରେ ପୋଲିସ ବିଭାଗ ଆମକୁ ସଚେତନତା କଲେ ଯେ ଏଭଳି ଥାର୍ଡ଼ ପାର୍ଟି ଅପସନ୍ ଆପ୍ ଗୁଡ଼ିକ ଦୂରେଇ ରହିବା, ଯେଉଁପରି ଭାବେ ଆମେ ଠକାମିର ଶିକାର ହେଇପାରିବା ନାହିଁ।
Bureau report, state news Odia.